କେଉଁଠୁ ଆସିଲା ଏତେ ଟଙ୍କା? ଶାନ୍ତନୁ ମହାପାତ୍ର, ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ, ମାଲକାନଗିରି। କେଉଁଠୁ ଆସିଲା ଏତେ ଟଙ୍କା? 1 କୋଟି 98 ଲକ୍ଷ ଟଙ୍କା କେମିତି ତାଙ୍କ ପାଖକୁ ଆସିଲା? ଚଢ଼ଉର ତାରିଖ ରହିଛି 5/2/2025, ଅର୍ଥାତ୍ 2025 ମସିହା ଫେବୃଆରୀ 5 ତାରିଖରେ ତାଙ୍କ ଘରେ ରେଡ୍ ହୋଇଥିଲା। ଜବତ ନଗଦ ଟଙ୍କା ହେଉଛି 1 କୋଟି 98 ଲକ୍ଷ। କ୍ୟାସ୍ ମିଳୁଛି ତାଙ୍କ ଘରୁ। ଭୁବନେଶ୍ୱର, ଜୟପୁରରେ 4ଟି ପ୍ଲଟ୍ ରହିଛି ବାବୁଙ୍କର। ଇଏ ସବୁ ଦୁର୍ନୀତି ଟଙ୍କାରେ କିଣାଯାଇଥିବା ନେଇ କୁହାଯାଉଛି। ପ୍ରଶାନ୍ତ କୁମାର ରାଉତ, ଅତିରିକ୍ତ ଉପଜିଲ୍ଲାପାଳ ନବରଙ୍ଗପୁର, ୟାଙ୍କ ଉପରେ ନଜର ଏଥିପାଇଁ ରହିବ କାରଣ ତାଙ୍କ ଘରେ ମଧ୍ୟ ରେଡ୍ କରାଯାଇଥିଲା। ଚଢ଼ଉର ତାରିଖ ରହିଥିଲା 23/6/2023। 2023 ମସିହା 23 ତାରିଖରେ ତାଙ୍କ ଘରେ ଚଢ଼ାଉ କରାଯାଇଥିଲା ଜୁନ୍ ମାସରେ। ଜବତ ନଗଦ ଟଙ୍କା ହେଉଛି 3 କୋଟି 12 ଲକ୍ଷ ଟଙ୍କା। ଇଏ ଟଙ୍କାର ପରିମାଣ ଯେତେବେଳେ ଭିଜିଲାନ୍ସ ବିଭାଗ ଦେଖିଛି, ଭିଜିଲାନ୍ସ ବିଭାଗର ମଧ୍ୟ ନିଦ ହଜିଯାଇଛି। ଉମେଶ ଚନ୍ଦ୍ର ଜେନା, ଅତିରିକ୍ତ ଖଣି ନିର୍ଦ୍ଦେଶକ ଭୁବନେଶ୍ୱର, ତାଙ୍କ ଘରେ ମଧ୍ୟ ରେଡ୍ କରାଯାଇଥିଲା। ଉମେଶ ଚନ୍ଦ୍ର ଜେନା ଅତିରିକ୍ତ ଖଣି ନିର୍ଦ୍ଦେଶକ ରହିଥିଲେ। ଚଢ଼ଉର ତାରିଖ ରହିଥିଲା 3/3/2023। 2023 3 ତାରିଖ ମାର୍ଚ୍ଚ 3ରେ ତାଙ୍କ ଘରେ ଯେତେବେଳେ ଚଢ଼ଉ କରାଯାଇଥିଲା, ତାଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ କରାଯାଇଥିଲା। ଏପରି ଅନେକ ତାଲିକା ରହିଛି, ଯେ ତାଲିକା ଯେତେ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ସେ ତାଲିକା ସେତେ ଲମ୍ବି ଲମ୍ବି ଯିବ। ଅର୍ଥାତ୍ ଇଏ ଦୁର୍ନୀତିର ଚେର କେଉଁଭଳି ଭାବରେ ଲମ୍ବିଛି ଏବଂ କେଉଁଭଳି ଭାବରେ ସରକାରୀ ବାବୁ ଏଥିରେ ଲିପ୍ତ ରହିଛନ୍ତି ସେ କଥା ସାମ୍ନାକୁ ଆସୁଛି। ରମେଶ ସାହୁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଯେତେବେଳେ ଶାନ୍ତନୁ ମହାପାତ୍ରଙ୍କ ବିଷୟରେ ଆମେ ଆଲୋଚନା କରୁଛେ, ସରକାରୀ ବାବୁ ରହିଥିଲେ ଏବଂ ତାଙ୍କ ଘରୁ ପାଖାପାଖି 2 କୋଟି ଟଙ୍କା ଜବତ କରାଯାଇଛି, ତା ପୁଣି କ୍ୟାସ୍। ଏତେ ଟଙ୍କା କେଉଁଠୁ ଆସିଲା? ଇଏ ହେଉଛି ପ୍ରଶ୍ନ ନମ୍ବର 1। ଏବଂ କେଉଁଭଳି ଭାବରେ ସେ ଦୁର୍ନୀତିରେ ଲିପ୍ତ ଥିଲେ, କେଉଁଭଳି ଭାବରେ ସେ ଦୁର୍ନୀତି କରିବା ପାଇଁ ବିଲ୍ ପାସ୍ କରୁଥିଲେ, ଇଏ ସବୁ ଚିଠା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଭିଜିଲାନ୍ସ ବିଭାଗର ନିଦ ମଧ୍ୟ ହଜିଯାଉଛି। ରମେଶ।
ନିଶ୍ଚିତ ରୂପରେ ସୌମ୍ୟା, ଦେଖନ୍ତୁ, ବାବୁ କୁବେର ବାବୁଙ୍କର ସମ୍ପତ୍ତିର ତାଲିକା ଖୋଜୁ ଖୋଜୁ ଚେରକୁ ମଧ୍ୟ ଖୋଜିଲାଣି ଯେ ଏତେ ସମ୍ପତ୍ତି ଗୋଟିଏ ଜାଗାରେ ଠୁଳ ହେଲା କିପରି। ଆମେ କାଲି ବି ଦେଖାଉଥିଲୁ ସିଧାସଳଖ ଚିତ୍ର ଯେ ବାବୁଙ୍କ ପାଖରୁ 1 କୋଟି 98 ଲକ୍ଷ ଟଙ୍କା ସହିତ 422 ଗ୍ରାମ ସୁନା ଏବଂ ରହୁଥିବା ଯେଉଁ 3 କୋଟିର ବିଲ୍ଡିଂକୁ ଦର୍ଶାଯାଇଥିଲା। କିନ୍ତୁ ଆଜି ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛି। କାହିଁ କାଲିଠୁ ଆମେ କହିଥିଲୁ ଯେ ବାବୁଙ୍କର 9ଟି ସ୍ଥାନରେ ଚଢ଼ାଉ ଚାଲିଛି, ମାଲକାନଗିରିରେ 4ଟି, ଜୟପୁର ସହିତ ଭୁବନେଶ୍ୱର, କଟକ ଏବଂ ଗଞ୍ଜାମରେ। ଆଉ ଏସବୁ ଭିତରେ ଭୁବନେଶ୍ୱରର କପିଳେଶ୍ୱରରେ ଥିବା SBI ବ୍ରାଞ୍ଚରେ ବାବୁଙ୍କର ଏକ ସ୍ୱତନ୍ତ୍ର ଲକର ରହିଛି। ସେ ଲକରରେ ଆଉ କେତେ ଟଙ୍କା ଠୁଳ ହୋଇଛି, ବାବୁଙ୍କୁ ନେଇ ସିଧାସଳଖ ସେଠାରେ ଭୁବନେଶ୍ୱର ପହଞ୍ଚିଛି ଭୁବନେଶ୍ୱର ଏକ ସ୍ୱତନ୍ତ୍ର ଟିମ୍। ତେବେ ଯେତେ ସମୟ ଗଡ଼ୁଛି ବାବୁଙ୍କର ତାଲିକା ବଢ଼ିବାରେ ଲାଗିଛି। ଏସବୁ ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାବୁଙ୍କର ଏତେ ସମ୍ପତ୍ତି ଠୁଳ ହେଲା କିପରି? ମାନେ କହିପାରିବା ସିଧାସଳଖ ଗଞ୍ଜାମ ଭାୟା ଜୟପୁର ହେଇ ମାଲକାନଗିରି ପହଞ୍ଚିଛି। ମାନେ ବାବୁ ଯେଉଁ ସମ୍ପତ୍ତି ଠୁଳ କରୁଥିଲେ 2019 ମସିହାରୁ 2024 ମସିହା ଭିତରେ 1 କୋଟି ଟଙ୍କା ସେ ନିଜ ହାତକୁ ଆଣିଛନ୍ତି। ତାହା ମଧ୍ୟ ଜଳଛାୟା ପ୍ରକଳ୍ପ ଅଧୀନରେ ଯେତେ ମନରେଗା କାମ ହେଉଥିଲା, ସେ ସମସ୍ତଙ୍କର ଯେଉଁ ଲେବରମାନେ କାମ କରୁଥିଲେ ସମସ୍ତଙ୍କର ପାସବୁକ୍ ବର୍ତ୍ତମାନ ଏବେ ଭିଜିଲାନ୍ସ ହାତରେ ପଡ଼ିଲାଣି। ସେଇ ପାସବୁକ୍କୁ ଅପରେଟ୍ କରୁଥିଲେ ଏଇ ବିଭାଗ, ଏ ଅଧିକାରୀଙ୍କର ତଳୀୟସ୍ଥ କର୍ମଚାରୀ। ଆଉ ତାର ଚେର ଯାହାକି ଗଞ୍ଜାମ ଜିଲ୍ଲାର କହିପାରିବା ଗୋଟେ ପ୍ରକାର ଜଗନ୍ନାଥ ପ୍ରସାଦରେ ରହିଛି ଜନସେବା କେନ୍ଦ୍ର, ସେଠାରେ ସେ ବାବୁ ଜଣକ ଅନଲାଇନରେ ସବୁ ଅପରେଟ୍ କରିକିରି ପଇସାକୁ ଟ୍ରାନ୍ସଫର କରିକିରି ମହାପାତ୍ର ଆଜ୍ଞାଙ୍କ ଖାତାକୁ ଯାଉଥିଲା, ଯାହା ଭିଜିଲାନ୍ସ ଏବେ ସ୍ପଷ୍ଟ ପ୍ରମାଣ କରିଛି, ବାହାର କରିଛି। ଆଉ ସେମାନଙ୍କୁ ମଧ୍ୟ ଅଟକ ରଖି ପଚରା ଉଚରା କରିଛି। 2019ରୁ 2024 ଭିତରେ 1 କୋଟି ଟଙ୍କା ଆସିଛି। ତାପରେ ଏକାଧିକ ଲେବରଙ୍କର ଖାତା ପାସବୁକ୍ ନିଜ ହାତରେ ରଖି ତାକୁ ଲେବରମାନଙ୍କୁ ନ ଦେଇ ସେ ପଇସାକୁ ନିଜେ ଆତ୍ମସାତ କରୁଥିଲେ। ତ ଏ ଭିତରେ ଯେଉଁ ତଳୀୟ କର୍ମଚାରୀମାନଙ୍କ ଭିତରେ ରହିଛନ୍ତି ମିଷ୍ଟର ଅଖିଳେଶ ଚନ୍ଦ୍ର ପ୍ରଧାନ, ଅପରେଟିଂ ଜନସେବା କେନ୍ଦ୍ର ଯିଏ ଜଗନ୍ନାଥ ପ୍ରସାଦରେ ଗଞ୍ଜାମରେ କରିଛନ୍ତି। ଏହା ସହିତ ସେଇ ଜାଗାରେ ଆଉ ଜଣେ ଅଧିକାରୀ ବି ରହିଥିଲେ ଯିଏକି ମାଲକାନଗିରିରେ ରହିକି ମଧ୍ୟ କାମ କରୁଥିଲେ, ଯିଏକି ବିଶ୍ୱଜିତ ମଣ୍ଡଳ, ସିଏ DEO ଅଛନ୍ତି ଏବଂ ଶ୍ରୀ ଅମିୟକାନ୍ତ ସାହୁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି। ଇଏ ହେଉଛି ବାବୁଙ୍କର ହତିଆର।
ତାମାନେ କହିପାରିବା ଚେର ଯେତିକି ଲମ୍ବୁଛି, ଦୁଇଟି ସ୍ଥାନରୁ ଯଦି ଏତିକି ସମ୍ପତ୍ତି ଆସିଛି, ଆଜି ଭୁବନେଶ୍ୱରରୁ ଲକରୁ କେତେ ସମ୍ପତ୍ତି ବାହାରୁଛି, ତା ସହିତ ଅନ୍ୟାନ୍ୟ ଜାଗାରେ ଯେଉଁ ଭିଜିଲାନ୍ସ ରେଡ୍ କରିଛି ସେଥିରୁ କେତେ ସମ୍ପତ୍ତି ବାହାରୁଛି, ଏ ତାଲିକା ଲମ୍ବିବାରେ ଲାଗିଛି। ଆଉ ବର୍ତ୍ତମାନ ଭିଜିଲାନ୍ସ ଜୟପୁର ଠାବ କରିଥିଲା 2 କୋଟି 6 ଲକ୍ଷ ପାର କରିଛି। ତାମାନେ ଘରୁ ବାହାରିଛି 1 କୋଟି 58 90 ଲକ୍ଷ ଏବଂ ବ୍ୟାଙ୍କରେ ଯାହା ଜୟପୁର ଯେଉଁ ତଦନ୍ତ ଚାଲିଥିଲା ସେଠି 51 ଲକ୍ଷ ଟଙ୍କାର ମଧ୍ୟ ଭିଜିଲାନ୍ସ ବାହାର କରିଛି।
ନିହାତି ଭାବରେ ରମେଶ, ଯେଉଁ ସୂଚନା ଆପଣ ରଖୁଥିଲେ, ଯେତେ ଖୋଳିଲେ ସେତେ ବାହାରୁଛି ସମ୍ପତ୍ତି ଏବଂ ଇଏ କୋଟି କୋଟି ଟଙ୍କା ଯେତେବେଳେ ବାବୁଙ୍କ ଘରୁ ମିଳିଛି ରେଡ୍ କରିବା ସମୟରେ, ତେବେ ବାବୁ କେଉଁଭଳି ଭାବରେ ବିଲ୍ ପାସ୍ କରିଥିବେ, କେଉଁଭଳି ଭାବରେ ଦୁର୍ନୀତି କରିଥିବେ, ଇଏ ଚିତ୍ର ହିଁ ତାହା ବୟାନ କରୁଛି।
ଆପଣ ଅନୁମାନ କରିପାରୁଥିବେ ତାଲିକା କେତେ ଲମ୍ବିବାରେ ଲାଗିଛି।
ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ ତାଙ୍କର ଅନ୍ୟ ସ୍ଥାନ ଗୁଡ଼ିକରେ, ଅନ୍ୟ ଠିକଣା ଗୁଡ଼ିକରେ ମଧ୍ୟ ରେଡ୍ କରିବା ଆରମ୍ଭ କରିସାରିଛି ଏବଂ ଲକରେ କ'ଣ ରହିଛି ସେ ବାବଦରେ ମଧ୍ୟ ଆଜି ଖୋଳତାଡ଼ କରିବ ଭିଜିଲାନ୍ସ ବିଭାଗ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।